ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 14 ତାରିଖ, 2025। ଆଜିର ସୁସମାଚାର ମାଥିଉର ସୁସମାଚାର 18 ଅଧ୍ୟାୟ 21ରୁ 35 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। କ୍ଷମା। ଏହାପରେ ପିତର ଯୀଶୁଙ୍କର ନିକଟକୁ ଆସି ପଚାରିଲେ, "ପ୍ରଭୁ, ଯଦି ମଣ୍ଡଳୀର ଅନ୍ୟ ଜଣେ ସଦସ୍ୟ ମୋର ବିରୁଦ୍ଧରେ ପାପ କରେ, ତେବେ ମୁଁ ତାଙ୍କୁ କେତେ ଥର କ୍ଷମା ଦେବି? ସାତ ଥର କି?" ଯୀଶୁ ତାଙ୍କୁ କହିଲେ, "ସାତ ଥର ନୁହେଁ, ବରଂ ମୁଁ ତୁମମାନଙ୍କୁ କହୁଅଛି, 70 ଗୁଣ ସାତ ଥର। କ୍ଷମା ଦେଉନଥିବା ଦାସର ଦୃଷ୍ଟାନ୍ତ। ଅତଏବ ସ୍ୱର୍ଗରାଜ୍ୟ ଜଣେ ରାଜାଙ୍କର ସହ ତୁଳନା କରାଯାଇପାରେ, ଯିଏ ନିଜର କର୍ମଚାରୀମାନଙ୍କୁ ହିସାବ ପତ୍ର ମାଗିଲେ। ରାଜା ହିସାବ ମାଗିବା ଆରମ୍ଭ କରନ୍ତେ 10,000 ତାଲନ୍ତ ଋଣ ନେଇଥିବା ଜଣେ ଘାତକଙ୍କୁ ତାଙ୍କର ନିକଟକୁ ଅଣାଗଲା। ସେ ଋଣ ପରିଶୋଧ କରି ନ ପାରିବାରୁ ତାର ମାଲିକ ତାଙ୍କୁ ତାଙ୍କର ସ୍ତ୍ରୀ, ସନ୍ତାନ ସନ୍ତତି ଓ ସର୍ବସ୍ୱ ବିକ୍ରୟ କରି ଋଣ ପରିଶୋଧ କରିବା ପାଇଁ ଆଦେଶ ଦେଲେ। କିନ୍ତୁ ସେ ଜାନୁପାତି ବିନତି କରି କହିଲା, "ମୋର ପ୍ରତି ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କ ସବୁ ଋଣ ପରିଶୋଧ କରିଦେବି।" ତେଣୁ ତାର ମାଲିକ ତା ପ୍ରତି ସଦୟ ହୋଇ ତାର ଋଣ ମାଫ କରି ତାଙ୍କୁ ଛାଡ଼ିଦେଲେ। କିନ୍ତୁ ସେହି ଦାସ ସେଠାରୁ ବାହାରି ଯାଇ ତାଠାରୁ 100 ଦିନାର ଋଣ ନେଇଥିବା ଜଣେ ସହଦାସଙ୍କୁ ଭେଟି ତାର ତଣ୍ଟି ଚିପି କହିବାକୁ ଲାଗିଲା, "ଯାହା ଋଣ ନେଇଛୁ ସବୁ ଶୁଝିଦେ।" ତାର ସହଦାସ ତାର ପାଦ ତଳେ ପଡ଼ି ବହୁତ ଅନୁନୟ କରି କହିଲା, "ଧୈର୍ଯ୍ୟ ଧର, ମୁଁ ତୁମକୁ ଶୁଝିଦେବି।" କିନ୍ତୁ ସେ ଏଥିରେ ସମ୍ମତ ନ ହୋଇ ଋଣ ଶୁଝିବା ପର୍ଯ୍ୟନ୍ତ ତାକୁ ବନ୍ଦୀ ଘରେ ରଖିଦେଲା। ତାର ସହଦାସମାନେ ଏହି ଘଟଣା ଦେଖି ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ସେମାନଙ୍କର ମାଲିକଙ୍କର ନିକଟକୁ ଯାଇ ଏସବୁ କଥା ଜଣାଇଲେ। ସୁତରାଂ ତାହାର ମାଲିକ ତାକୁ ଡାକି କହିଲେ, "ଆରେ ଦୁଷ୍ଟ ଦାସ, ତୁ ମୋତେ ବିନତି କରିବାରୁ ମୁଁ ତୋର ସବୁ ଋଣ ଛାଡ଼ିଦେଲି। ମୁଁ ଯେପରି ତୋତେ ଦୟା କଲି, ତୁ ସେହିପରି ତୋର ସହଦାସ ପ୍ରତି ଦୟା କରିବା ଉଚିତ ନଥିଲା କି?" ଏଥିରେ ତାର ମାଲିକ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାକୁ ନିର୍ଯାତିତ ହେବା ପାଇଁ ସମର୍ପଣ କଲେ। ତୁମେ ଯଦି ନିଜର ଭାଇ ଓ ଭଉଣୀମାନଙ୍କୁ ହୃଦୟରେ କ୍ଷମା ନ କର, ତେବେ ମୋର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ ସମସ୍ତଙ୍କ ପ୍ରତି ଏଇଭଳି ବ୍ୟବହାର କରିବେ। ପ୍ରଭୁଙ୍କର ସୁସମାଚାର। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସୁସମାଚାର ଭାଗରେ ଆମେ ଶତ୍ରୁମାନଙ୍କୁ କ୍ଷମା ଦେବା ବିଷୟରେ ସେ କହୁଛନ୍ତି। ଆଉ ପିତର ପଚାରିଲେ, ମାନେ ମୁଁ ମଣ୍ଡଳୀରେ ଜଣଙ୍କୁ କେତେ ଥର ମୁଁ କ୍ଷମା ଦେବାକୁ ପଡ଼ିବ? ସାତ ଥର କି? ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, 7 ଗୁଣ 70 ବୋଲିକି ସେ କହୁଛନ୍ତି, 70 ଗୁଣ ସାତ ଥର କ୍ଷମା ଦିଅ। 70 ଗୁଣ ସାତ ଥର ବୋଲି କହିଲେ ତାର ଅର୍ଥ ହେଉଛି ସବୁବେଳେ ଆମେ ମଣ୍ଡଳୀରେ ସମସ୍ତଙ୍କୁ ଆମେ କ୍ଷମା ଦେବାର ଅଛି ଆଉ ସବୁ ପରିସ୍ଥିତିରେ ଆମେ କ୍ଷମା ଦେବାର ଅଛି ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ପରେ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଷମା ଦେଉନଥିବା ଦାସର ଦୃଷ୍ଟାନ୍ତ କହୁଛନ୍ତି। ଆଉ ଏହି ଦୃଷ୍ଟାନ୍ତରେ ସେ କହୁଛନ୍ତି ଯେ ସେଇ ସେଇ ମାଲିକ, ଜଣେ ମାଲିକ, ତାପରେ ଜଣେ ଦାସ, ତାପରେ ସେ ଦାସର ସହଦାସ, ତିନି ଜଣଙ୍କୁ ଆମେ ଏଠି ଦେଖିପାରିବା। ଆଉ ଏହି ମାଲିକ ହେଉଛନ୍ତି ପରମେଶ୍ୱର, ଆଉ ଦାସ ସାରା ମନୁଷ୍ୟ ଜାତି। ସାରା ମନୁଷ୍ୟ ଜାତି ଆମେ ଈଶ୍ୱରଙ୍କର ବିରୁଦ୍ଧରେ ଅନେକ ଗୁଡ଼ିଏ ପାପ ଆମେ କରିଥାଉଛୁ। କିନ୍ତୁ ଆଉ ଆମେ ଏବେ କ'ଣ ସେ ଆମାଉଣ୍ଟ କୁହାଯାଉଛି ଯେ ସେ ଦାସ 10,000 ତାଲନ୍ତ ଋଣ ନେଇଥିଲେ, ଋଣ ନେଇଥିଲା। 10,000 ତାଲନ୍ତ ବୋଲି କହିଲେ ସେଇଟା 2 ଲକ୍ଷ ଦିନର ମଜୁରୀ। 2 ଲକ୍ଷ ଦିନର ମଜୁରୀ ଆମେ ସେଇଟା ହିସାବ କରିପାରିବା ନାହିଁ। ଗୋଟିଏ ସେ ଋଣ ପରିଶୋଧ କରିବା ପାଇଁ ପାଞ୍ଚ ପୁରୁଷ ଦରକାର, ପାଞ୍ଚ ପୁରୁଷର ମଜୁରୀ ଦରକାର। ତେଣୁକରି ଏଥିରୁ ଆମେ ଯୀଶୁ ଆମକୁ କହିବା ପାଇଁ ଚାହୁଁଛନ୍ତି ଯେ ଆଉ ମନୁଷ୍ୟ ଜାତି ନିଜେ ତାଙ୍କର ପାପର କ୍ଷମା ସେ ପାଇପାରିବା ନାହିଁ। ମନୁଷ୍ୟ ଜାତି ନିଜେ ତାଙ୍କର ପାପର ପରିହାର କରିପାରିବା ନାହିଁ। ହେଲେ ଏହି ପରିସ୍ଥିତିରେ ପିତା ପରମେଶ୍ୱର ତାଙ୍କର ନିଜର ପୁତ୍ରଙ୍କୁ ଏହି ଜଗତକୁ ପଠାଇଦେଲେ। ଆଉ ଯୀଶୁ ଏହି ଜଗତକୁ ଆସିଲେ ଏବଂ ତାଙ୍କର ଶିକ୍ଷା ମାଧ୍ୟମରେ, ତାଙ୍କର କ୍ରୁଶ ଯନ୍ତ୍ରଣା ଏବଂ ତାଙ୍କର ମୃତ୍ୟୁ ପୁନରୁତ୍ଥାନ ମାଧ୍ୟମରେ ଆମ ସମସ୍ତଙ୍କୁ ଆମର ସକଳ ଅନେକ ପାପରୁ ସେ ଆମକୁ ରକ୍ଷା କଲେ। ମନୁଷ୍ୟ ତାଙ୍କର ପାପ ଭାରରୁ ବାହାରିବାର କୌଣସି ବାଟ ନଥିଲା। ସେତେବେଳେ ପରମେଶ୍ୱର ତାଙ୍କର ଅମାପ ଦୟାରେ, କରୁଣାରେ ଆମ ସମସ୍ତଙ୍କର ପାପର ପରିହାର ପାଇ ନିଜର ପୁତ୍ରଙ୍କୁ ସେ ବଳି ଦେଲେ। ଏହା ହେଉଛି ଆମ ପାଇଁ ଈଶ୍ୱରଙ୍କର କରୁଣା, ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର କ୍ଷମା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଆଜି ଆମେ ସମସ୍ତେ ମାନେ ପରମେଶ୍ୱର ତାଙ୍କର ପୁତ୍ରଙ୍କୁ ବଳି ଦେଇକି ଆମ ସମସ୍ତଙ୍କୁ ଆମର ପାପର ଭାରରୁ ଫ୍ରିରେ, ଆଉ କିଛି ଆମେ କିଛି କରିବା ଦରକାର ନାହିଁ। ଆମେ କେବଳ ତାଙ୍କଠାରେ ବିଶ୍ୱାସ କରିବାର ଅଛି। ଆମ ସମସ୍ତଙ୍କୁ ସେ ଫ୍ରିରେ ଆମ ସମସ୍ତଙ୍କର ପାପର କ୍ଷମା ସେ ଆମ୍ଭମାନଙ୍କୁ ପ୍ରଦାନ କରିଅଛନ୍ତି। ଅନେକ ପାପର କ୍ଷମା ଆମ୍ଭମାନଙ୍କୁ ପ୍ରଦାନ କରିଅଛନ୍ତି ଏବଂ ସେ ଆଜି ମନୁଷ୍ୟ ଜାତିଙ୍କୁ କହୁଛନ୍ତି, ତୁମେ ଆଉ ଫ୍ରି, ତୁମେ ଆଉ ପାପି, ତୁମର ଆଉ କୌଣସି ପାପ ଭାର ନୁହେଁ, ତୁମେ ଯାଅ। ଯେ ବିଶେଷ କରି ଯେଉଁମାନେ ପାପ ସ୍ୱୀକାର କରନ୍ତି, ସେମାନଙ୍କୁ ଅନୁତାପ କରି ପାପ ସ୍ୱୀକାର କରନ୍ତି, ଅନ୍ୟକୁ କ୍ଷମା ଦେଇକି ପାପ ସ୍ୱୀକାର କରନ୍ତି, ସେମାନଙ୍କୁ ପରମେଶ୍ୱର ଫ୍ରିରେ ସେମାନଙ୍କର ପାପ ଭାର କ୍ଷମା ଦେଇ ଦେଉଛନ୍ତି, ସେମାନଙ୍କୁ ଫ୍ରି ଦେଇ ଦେଉଛନ୍ତି। ସେମାନଙ୍କର ସେ ପାପର ବନ୍ଧନର ଶୃଙ୍ଖଳିକୁ ପରମେଶ୍ୱର ଫିଟେଇକି ସେମାନଙ୍କୁ ଫ୍ରିରେ ଛାଡ଼ି ଦେଉଛନ୍ତି। ସେମାନଙ୍କୁ ସେଇ ସ୍ୱାଧୀ ବା ଈଶ୍ୱରଙ୍କର ପୁଅ ଝିଅମାନଙ୍କର, ଈଶ୍ୱରଙ୍କର ସନ୍ତାନ ସନ୍ତତିମାନଙ୍କର ସେ ସ୍ୱାଧୀନତା ସେ ପ୍ରଦାନ କରିଅଛନ୍ତି। ଏହା ହେଉଛି ମନୁଷ୍ୟ ଜାତି। ବର୍ତ୍ତମାନ ଆମେ କ'ଣ କରିବାକୁ ପଡ଼ିବ? ଆମେ ଦେଖିବା ପ୍ରେରିତ କର୍ମଗ୍ରନ୍ଥ 16:31ରେ କୁହାଯାଇଛି, ତୁମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତୁମେ ଏବଂ ତୁମର ପରିବାର ରକ୍ଷା ପାଇବ। ଏହା ହିଁ ଆମ୍ଭେମାନେ କରିବାର ଅଛି। ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରିବାର ଅଛି, ତାହେଲେ ଆମର ପାପ କ୍ଷମା ହେବ ଆଉ ଆମେ ପରିତ୍ରାଣ ଆମେ ପାଇପାରିବା, ମୁକ୍ତି ଆମେ ପାଇପାରିବା। କିନ୍ତୁ ଆଉ ଗୋଟିଏ ସତର୍କବାଣୀ ପ୍ରଭୁ ଆମକୁ ପ୍ରଦାନ କରିଛନ୍ତି। ଆମେ ଆମର ଭାଇ ଭଉଣୀମାନଙ୍କୁ, ଆମର ବିରୁଦ୍ଧରେ ଯେଉଁମାନେ ପାପ କରନ୍ତି, ଭୁଲ କରନ୍ତି, ସେମାନଙ୍କୁ ଆମେ କ୍ଷମା ଦେବାର ଅଛି। ସେହି କ୍ଷମା ପାଇଥିବା ସେହି ଦାସ ସେ ବାହାରକୁ ଗଲାବେଳକୁ ଆଉ ଅଳ୍ପ ପଇସା, 100 ତାଲନ୍ତ, 100 ଦିନାର। 100 ଦିନାର ବୋଲି କହିଲେ କେବଳ 3 ମାସର ମଜୁରୀ, 3 ମାସର ମଜୁରୀ ତାକୁ ଦେବାର ଥିଲା। ସେତିକି ଟଙ୍କା, ଅଳ୍ପ ପଇସା। ତାକୁ ତଣ୍ଟି ଚିପି ମୋର ପଇସା ଦେଇଦେ ବୋଲିକି ତାକୁ କ୍ରୂର କଠୋର ବ୍ୟବହାର କଲେ। ଆଉ ସେ କାନ୍ଦି କାନ୍ଦି ମୁଁ ପଇସା ମୁଁ ସୁଝି ଦେବି ବୋଲି କହିଲେ ମଧ୍ୟ ତାକୁ ବନ୍ଦିଶାଳାରେ ରଖିଦେଲେ ଆଉ ତାକୁ କଠୋର ଶାସ୍ତି ସେ ଦେଇଦେଲେ। ଆଉ ସେହି ମାଲିକ ସେ ଏହି କଠୋର ବ୍ୟବହାର, ଏ କ୍ଷମା ନ ଦେଉଥିବା ଏହି ଦାସର ସହଦାସଙ୍କଠାରେ କେ ଯେଉଁ ବ୍ୟବହାର କଲେ, ସେ ମାଲିକ ତାହା ଶୁଣିଲେ। ହେଲେ ତାର ସେ ଶୁଣିକି ସେ କ'ଣ କଲେ?
ସେ ଦାସଙ୍କୁ ସେ ଡାକିଲେ, ତାପରେ ତାକୁ ପ୍ରଶ୍ନ ପଚାରିଲେ, ମୁଁ ତୁମର ସବୁ ଋଣ ମୁଁ ଛାଡ଼ିଦେଲି ଆଉ ଫ୍ରିରେ ମୁଁ ତୁମକୁ ଛାଡ଼ିଦେଲି, କିନ୍ତୁ ତୁମେ ଏହା କ'ଣ କଲ? ତୁମର ସହ ଦାସଙ୍କୁ ତୁମେ କାହିଁକି, ମୁଁ ଯେଉଁଭଳି ତୁମକୁ କରୁଣା ଦୟା ଦେଖେଇଲି, କ୍ଷମା ଦେଲି, ସେହିପରି ତୁମେ କାହିଁକି କ୍ଷମା ଦେଲ ନାହିଁ, କାହିଁକି ତୁମେ କରୁଣା ଦେଖେଇଲ ନାହିଁ ବୋଲିକି ସେ ଦାସଙ୍କୁ ପଚାରିଲେ ଏବଂ ତାକୁ କଠୋର ଦଣ୍ଡ ଦେଇଦେଲେ। ସେଇ ମାଲିକ ସେ ଦାସଙ୍କୁ, ସେ ଫ୍ରିରେ ଛାଡ଼ି ଦେଇଥିବା ସେଇ ଦାସ କରୁଣା ନ ଦେଖେଇବାରୁ, କ୍ଷମା ନ ଦେବାରୁ, କଠୋର ବ୍ୟବହାର କରିବାରୁ ସେଇ ମାଲିକ ମଧ୍ୟ ତାଙ୍କଠାରେ କଠୋର ବ୍ୟବହାର କଲେ ଏବଂ ତାଙ୍କୁ ନିର୍ଯାତନା ଦେଉଥିବା ଲୋକମାନଙ୍କର ହସ୍ତରେ ସେ ବନ୍ଦିଶାଳାରେ ସେ ଛାଡ଼ିଦେଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମର ଅନେକ ପାପ କ୍ଷମା କରନ୍ତି। ତାପରେ ପ୍ରଭୁ ଚାହାନ୍ତି ଯେ ଆମେ ମଧ୍ୟ ସେହିପରି ଅନ୍ୟମାନଙ୍କୁ ଦୟା ଦେଖେଇବା, କରୁଣା ଦେଖେଇବା। ଏହା ପ୍ରଭୁଙ୍କର ଇଚ୍ଛା। ଆଉ ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଆମେ ଆମର ବିରୁଦ୍ଧରେ ଯେଉଁମାନେ ପାପ କରନ୍ତି, ସେମାନଙ୍କୁ ଆମେ ଦୟା ଦେଖେଇବା। ଆମେ ସମସ୍ତେ ପାପୀ। ଆମେ ପାପୀ ହେଇକି ଅନ୍ୟମାନଙ୍କୁ ଆମେ ନିନ୍ଦା କରିବାର କୌଣସି ଆମର ଅଧିକାର ନାହିଁ। ଆଉ ସେହିପରି ଆମେ ସମସ୍ତେ ଈଶ୍ୱର ଦୟା କର ବୋଲିକି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ଆମକୁ ଦୟା ଦେଖାଉଛନ୍ତି ଆଉ ଆମେ ମଧ୍ୟ ଅନ୍ୟମାନଙ୍କୁ ଆମେ ଦୟା ଦେଖାଇବାର ଅଛି। ଲୂକ ସୁସମାଚାର 6 ଅଧ୍ୟାୟର 36 ପଦରେ କୁହାଯାଇଛି, ତୁମର ସ୍ୱର୍ଗସ୍ଥ ପିତା ଯେଉଁଭଳି କରୁଣାମୟ, ତୁମେ ସେହିପରି କରୁଣାମୟ ହୁଅ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଅନ୍ୟମାନଙ୍କୁ କରୁଣା ଦୟା ଦେଖେଇବା, ତାହେଲେ ଆମେ ଈଶ୍ୱରଙ୍କର କରୁଣା ଆମେ ପ୍ରାପ୍ତ କରିପାରିବା। ମାଥିଉ ସୁସମାଚାର 5 ଅଧ୍ୟାୟ 8 ପଦରେ କୁହାଯାଇଛି, 7 ପଦରେ କୁହାଯାଇଛି, ଧନ୍ୟ ତୁମେ ଦୟାଳୁଗଣ, ତୁମେ ଦୟା ପ୍ରାପ୍ତ କରିବ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଈଶ୍ୱରଙ୍କର ଅନୁତାପ କରି ଆମର କ୍ଷମା ପ୍ରାପ୍ତ କରି ଈଶ୍ୱରଙ୍କ ଠାରୁ ଆମେ କ୍ଷମା ପ୍ରାପ୍ତ କରିବା। ସେହିପରି ଆମର ବିରୁଦ୍ଧରେ ଯେଉଁମାନେ ପାପ କରିଛନ୍ତି, ଭୁଲ କରିଛନ୍ତି, ଯେକୌଣସି ପରିସ୍ଥିତିରେ ଆମେ ସେମାନଙ୍କୁ କ୍ଷମା ଦେବା। ସବୁବେଳେ ଆମେ 70 ଗୁଣ 7 ଥର ଆମେ କ୍ଷମା ଦେବା ଆଉ ସବୁବେଳେ ଆମେ କ୍ଷମା ଦେବା। ଏଥିପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜି ଆମ୍ଭମାନଙ୍କୁ ଏହି କ୍ଷମା ବିଷୟରେ ଧ୍ୟାନ କରିବା ପାଇଁ ତୁମେ ସୁଯୋଗ ଦେଲ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ତୁମର ପ୍ରିୟ ପୁତ୍ରଙ୍କୁ ଆମର ପାପର ପରିହାର ପାଇଁ ବଳି ଦେଲ ପିତା, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମର ପୁତ୍ରଙ୍କ ଠାରେ ବିଶ୍ୱାସ କରି ସେହି ପରିତ୍ରାଣ ନିଜର କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଶତ୍ରୁମାନଙ୍କୁ କ୍ଷମା ଦେବାର ଗୋଟେ ଅନୁଗ୍ରହ ଅଭିଷେକ ଆମ୍ଭମାନଙ୍କୁ ପ୍ରଦାନ କର। ଏ ପ୍ରଭୁ, ଏହି ଦୈନିକ ଆହାର ପ୍ରୋଗ୍ରାମ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ବିଶେଷ ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ସେମାନଙ୍କର ଉତ୍ତମ ମନସ୍କାମନା ପୂର୍ଣ୍ଣ କର। ଯେଉଁ ରୋଗୀମାନେ ଏହି ପ୍ରୋଗ୍ରାମ ଦେଖନ୍ତି, ସେମାନଙ୍କୁ ତୁମେ ସୁସ୍ଥ କର ପ୍ରଭୁ, ଏବଂ ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏଇସବୁ ପ୍ରାର୍ଥନା ଆମେ ଯୀଶୁଙ୍କର ନାମରେ ମାଗୁଅଛୁ, ଆମେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।